ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଚ୍ ରୋଜନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରୀ ବାହାରିଲି, ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ମୁଁ ଟ୍ରେନ୍ରେ ହିଁ ଯାଉଛି ଫ୍ରେଣ୍ଡସ୍। ଆଉ ବାହାରର ଦୃଶ୍ୟ ଏଭଳି ଥିଲା ଫ୍ରେଣ୍ଡସ୍, ଆଉ ଖରା ମଧ୍ୟ ହେଉଥିଲା, ଫିର୍ ବି ମୁଁ ପୁରୀ ଯାଉଛି। ତ ଭିଡ଼ିଓ ଟିକେ କିଏ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆମେ ପୁରୀରେ ପହଞ୍ଚି ସାରିଛୁ ଆଉ ମୁଁ ପୁରା ଫ୍ରେଶ୍ ହେଇସାରିଛି। ଆଉ ଦେଖିବା ଚାଲନ୍ତୁ, ଆମେ ଯେଉଁ ରହୁଥିଲୁ ତା'ର ବାଲକୁନିର ଦୃଶ୍ୟ ତ ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ସୁନ୍ଦର ଡେକୋରେଟ୍ ହେଇଥିଲା ମଧ୍ୟ। ଯଦି ଭିଡ଼ିଓ ଟିକେ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡସ୍। ତ ବର୍ତ୍ତମାନ ମୁଁ କିଛି ଖାଇ ନେଉଛି ଫ୍ରେଣ୍ଡସ୍, ତାପରେ ଆମେ ଯିବା ଗୋଲ୍ଡେନ୍ ବିଚ୍। ତ ଆମେ ଗୋଲ୍ଡେନ୍ ବିଚ୍ ଆସିଗଲୁ। ତ ଦେଖନ୍ତୁ, ଏଇଟା ବାହାରର ଦୃଶ୍ୟ। ତ ବର୍ତ୍ତମାନ କିଛି ଫଟୋ ମଧ୍ୟ ଉଠାଇ ନେଇଥିଲୁ। ତ ଆମେ ବର୍ତ୍ତମାନ ଭିତରକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର କାମ ଚାଲିଛି ଆଉ ବହୁତ ସୁନ୍ଦର ଆଗକୁ ମଧ୍ୟ ହେଇଯିବ ଗୋଲ୍ଡେନ୍ ବିଚ୍। ତ ଦେଖିବା ଚାଲନ୍ତୁ ଫ୍ରେଣ୍ଡସ୍। ବହୁତ ଖରା ହେଉଥିଲା ମଧ୍ୟ, ଫିର୍ ବି ବହୁତ ଲୋକ ବି ଥିଲେ। ତ ଗୋଲ୍ଡେନ୍ ବିଚ୍ ଦେଖନ୍ତୁ, ଏଇଭଳିକା ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ସମୁଦ୍ରର ଦୃଶ୍ୟ ବହୁତ ସୁନ୍ଦର ଥିଲା। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓ ଟିକେ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଖରା ମଧ୍ୟ ବହୁତ ହେଉଥିଲା ଫ୍ରେଣ୍ଡସ୍। ସମୁଦ୍ର ପାଖଟା ଫିର୍ ବି ବହୁତ ଖରା ହେଉଥିଲା। ମୁଁ ଭାବିଥିଲି କି ବହୁତ ଥଣ୍ଡା ହେବ ବୋଲି, କିନ୍ତୁ ଖରା ହେଉଥିଲା। ତ ପାଣି ଭିତରଟା ଥଣ୍ଡା ହେଇଥିଲା, କିନ୍ତୁ ବାଲି ଉପରେ ବହୁତ ଗରମ ଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ରେଷ୍ଟ କରିକି ଖାଇ ନେଇକି ସନ୍ଧ୍ୟାବେଳକୁ ଟିକେ ମାର୍କେଟ ଯାଇଥିଲୁ ବୁଲିବା ପାଇଁ। ତ ମୁଁ ବେଶୀ କିଛି ଦେଖେଇ ନଥିଲି, ଜଷ୍ଟ ଖାଲି ମାଛ ଖାଇଥିଲି ଯେଉଁ ଟିକେ ଦେଖିଦେଲି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଫ୍ରେଣ୍ଡସ୍। Bye friends.